ନବୀନଙ୍କ ଜିଲ୍ଲା ଗଞ୍ଜାମରେ ଲୋକଙ୍କ ସମସ୍ୟା ବୁଝିଲେ ରାଜ୍ୟପାଳ ରଘୁବର ଦାସ। କହିଲେ ସବୁ ଅଭିଯୋଗ ପାଇଁ ରାଜଭବନ ଖୋଲା ଆଉ ସମାଧାନର ଭରସା ବି ଦେଲେ। ପ୍ରଥମ ଥର ପାଇଁ ଜଣେ ରାଜ୍ୟପାଳ ସେମାନଙ୍କ ପାଖକୁ ଆସିଥିବାରୁ ଖୁସି ବ୍ୟକ୍ତ କଲେ ଲୋକେ। ଗସ୍ତ ବେଳେ ହଠାତ୍ ଗାଡ଼ି ଅଟକାଇ ଥାଲେସେମିଆ ରୋଗୀର ଦୁଃଖ ବୁଝିଲେ। ତୁରନ୍ତ 1 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଭେଟିଲେ, ପିଲାଙ୍କୁ ଉତ୍ତମ ଶିକ୍ଷା ଦେଲେ। ମଞ୍ଚ ଉପରେ ନୁହେଁ, ମଞ୍ଚ ତଳକୁ ଓହ୍ଲାଇ ଲୋକଙ୍କ ସହ ମିଶି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ପିପୁଲ୍ସ ଗଭର୍ଣ୍ଣର ରଘୁବର ଦାସ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡିରେ ଚାଷୀଙ୍କ ସମସ୍ୟା ପଚାରୁଛନ୍ତି। ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସହାୟତା ମିଳୁଛି କି ନାହିଁ ତାହା ଜାଣୁଛନ୍ତି। ଧାନ ଓ ମାଛ ଚାଷୀମାନେ କିଭଳି ଚାଷ କରି ଲାଭ ପାଉଛନ୍ତି, ତା ସହ କ'ଣ କ'ଣ ସମସ୍ୟା ରହିଛି ସେ କଥା ପଚାରି ବୁଝୁଛନ୍ତି ରଘୁବର। ସଭାକୁ ଆସିଥିବା ମହିଳା ଚାଷୀଙ୍କ ସମସ୍ୟା କ'ଣ ରହିଛି ସେ କଥା ପଚାରୁଛନ୍ତି ରାଜ୍ୟପାଳ। ମହିଳାମାନେ ଚୁପ୍ ବସିଥିବା ଦେଖି ରାଜ୍ୟପାଳ ସେମାନଙ୍କୁ ଓଡ଼ିଆରେ କହିବାକୁ କହିଥିଲେ। ଦେଶରେ ଚାଷରେ ମହିଳାଙ୍କ ଭାଗିଦାରୀ ଅଧିକ ରହିଥିବାରୁ ମହିଳାମାନେ ଏହି ବିଷୟରେ ଜାଣିବା ଦରକାର ବୋଲି ସେ କହିଥିଲେ। ଚାଷୀଙ୍କ ସବୁ ଅଭିଯୋଗ ପାଇଁ ରାଜଭବନ ଖୋଲା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ନେଇ ଯେକୌଣସି ଅଭିଯୋଗ ରହିଛି ତାକୁ ରାଜଭବନରେ ଜଣାଇବାକୁ କହିଥିଲେ। ଏହାର ସମାଧାନର ବାଟ ବାହାର କରିବାକୁ ମଧ୍ୟ ଭରସା ଦେଇଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟପାଳଙ୍କୁ ଏଭଳି ନିକଟରୁ ପାଇ ଲୋକେ ନିଜ ଅଭିଯୋଗ କହିବା ସହ ବହୁତ ଖୁସି ହୋଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
आपके बीच आने के पीछे मेरा एक ही उद्देश्य है कि जो हमारे किसान अन्नदाता हैं, जो न सिर्फ अपना पेट भरते हैं बल्कि देश भर के लोगों का पेट भरने का। तो आपकी क्या समस्या है, किस तरह की खेती कर रहे हैं, कि आधुनिक खेती कर रहे हैं कि रासायनिक खेती कर रहे हैं, आप जो लागत लगाते हैं उस लागत के अनुसार आपको मुनाफा होता है कि नहीं, यही जानकारी के लिए मैं आपके पास आया हूँ। तो आप में से हाथ उठाएंगे, आपके पास माइक जाएगा, आप अपना अनुभव बताने का काम करेंगे। कोई भी समस्या हो तो आप राजभवन में किसान भाई की कोई भी समस्या हो, तकलीफ हो तो राजभवन में आप अपनी समस्या भेज सकते हैं। राज्य सरकार से बातचीत करके आपकी समस्या का समाधान, चाहे वो केंद्र सरकार से संबंधित हो चाहे राज्य सरकार से संबंधित हो, उस समस्या का समाधान करने का प्रयास हम करेंगे।
ଗଭର୍ଣ୍ଣରଙ୍କୁ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ, ଯେହେତୁ ଆମର ସମସ୍ୟା ବୋଲି ସମସ୍ୟା ବହୁତ ଅଛି, ତାକୁ ସମାଧାନ କରିବା ପାଇଁ ବୋଲି। ଆମର ସମସ୍ୟା ହେଉଛି ଯେଉଁଟାକି ହାର୍ବର ହେଇଥାନ୍ତା ଆମର ଋଷିକୁଲିଆ ମୁହାଣ ବୋଲେ, ତାର କାମ ସବୁ ସରିଯାଇଛି, କାମ ସରିଯାଇଛି। ତାକୁ କେମିତି କାର୍ଯ୍ୟକାରୀ କଲେ ସରକାରଙ୍କ ତରଫରୁ ଆମର 30,000 ପରିବାର ସେଠି ଭରଣ ପୋଷଣ କରିବେ।
ମୁଖ୍ୟତଃ ସେଭିଂ କମ୍ ରିଲିଫ୍ ଉପରେ କହିଥିଲି, ଯେଉଁଟାକି ଆଗରୁ ଚାଲୁଛି, ସେଇଟା ବର୍ତ୍ତମାନ ବି ଆମର ଡିମାଣ୍ଡ କ'ଣ ଥିଲା, ସେଇଟା ଟିକେ ଇନକ୍ରିଜ୍ କରିକି ଯେଉଁଟା 1500 ଦେଉଛନ୍ତି ସରକାର, ରାଜ୍ୟ ସରକାର 1500, କେନ୍ଦ୍ର ଆମେ 1500 ବାନ୍ଧୁଛୁ ପ୍ରତି ବର୍ଷ 9 ମାସ, ମାସକୁ ମାସ 170 ଟଙ୍କା ହିସାବରେ ଆମେ 9 ମାସରେ 1500 ଟଙ୍କା ବାନ୍ଧୁଛୁ। ସେଇଟା କେନ୍ଦ୍ର ସରକାର 1500, ପୁଣି ରାଜ୍ୟ ସରକାର 1500, ଏମିତି ଭାବରେ 4500 ଟଙ୍କା ଆମେ ପାଉଛୁ। ସେଇଟାକୁ ଟିକେ ବଢ଼େଇ 3000 ଆମେ ମତ୍ସ୍ୟଜୀବୀମାନେ ବାନ୍ଧିବୁ, ପୁଣି ରାଜ୍ୟ ସରକାର 3000, କେନ୍ଦ୍ର ସରକାର 3, ଏଇଭଳି 9000 ଟଙ୍କା ପାଇଲେ ଯଦି ଆମେମାନେ ବିଶେଷ ଉପକୃତ ହେଇପାରିବୁ ବୋଲି ମୁଁ ଆମର ରାଜ୍ୟପାଳଙ୍କୁ ଅନୁରୋଧ କରୁଥିଲି। ତା ସହିତ ଜାଲ ଡଙ୍ଗା ଆମେମାନେ ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ ପାଉଛୁ। ଜାଲ ଡଙ୍ଗା ଇଞ୍ଜିନ୍ ଯେଉଁଟାକି 40% ଛାଡ଼ ଆମେ ପାଉଛୁ ବର୍ତ୍ତମାନ, ସେଇଟା ମଧ୍ୟ ଆମେ କହୁଛୁ ସାର୍, ଆମର ରାଜ୍ୟପାଳ ସାର୍ଙ୍କୁ, ସେଇଟା 60% ଯଦି ହେବ ଆମ ଲୋକ ଅଧିକ ଏଇଠି ମାଛ ମାରିବେ, ଏଇଠି ରହିବେ।
ଏଇଟା ହେଉଛି ଆମର ଐତିହାସିକ, ନା ନା, ଏଇଟା କେବେ ମିଶି ନୁହେଁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ଏଇଟା ଆମର ଐତିହାସିକ କାମ ବୋଲି ଚଳିବ। ଆମେ ଭାବୁଛୁ ଏଇଟା ଆମର ଗୋଟେ ଚିରସ୍ମରଣୀୟ କାମ, ସବୁବେଳେ ମନେ ରହିବ ଆମର। ଆଜି ସାର୍ ଆମର ଆସିଥିଲେ, ମିଶିଥିଲେ, ଚର୍ଚ୍ଚା କଲୁ। ସେଇ ଭିତରେ ଆମର ମୁଁ IFC model ମାନେ ସମନ୍ୱିତ କୃଷି ପଦ୍ଧତିରୁ ମୁଁ ବେନିଫିସିଆର। ମୁଁ ସେଇଥିରୁ ମୁଁ ଏଇଥିରେ ଆମର ପୋଖରୀ ଅଛି, ସେଥିରେ ବତକ ଚାଷ କରୁଛି, କୁକୁଡ଼ା ପାଳନ ଅଛି, ତା ସହିତ ଆମର ମାଛ ଚାଷ ବି କରୁଛି।
ଚାରା ବି ଲଗେଇଛି, ମାନେ ଆମ୍ବ ବିଭିନ୍ନ ପ୍ରକାର ଫଳ ଚାରା ବି ଲଗେଇଛି, କଦଳୀ, ଆମ୍ବ, ପଣସ, ଜାମ ସବୁ ଲଗେଇଛି।
ସେ ବିଷୟରେ ଆଲୋଚନା କଲେ?
ହଁ, ସେ ବିଷୟରେ ଆଲୋଚନା କଲୁ।
ଗସ୍ତ ବେଳେ ଖଲିକୋଟ ବ୍ଲକ ଡିମିରିଆ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ। ବିଭିନ୍ନ ହିତାଧିକାରୀଙ୍କ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ପଚାରି ବୁଝିଥିଲେ। ଏହାପରେ ଡିମିରିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ଏବଂ ଜୀବନରେ ସଫଳତାର ମନ୍ତ୍ର ଶିଖାଇଥିଲେ। କିଭଳି ଦୃଢ଼ ଆତ୍ମବିଶ୍ୱାସ ଏବଂ ନୂଆ ଜାତୀୟ ଶିକ୍ଷାନୀତି ଦ୍ୱାରା ଛାତ୍ରଛାତ୍ରୀମାନେ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିପାରିବେ, ସେ ବିଷୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମା ତାରାତାରିଣୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ତାରାତାରିଣୀ ପୀଠ ବୁଲି ଦେଖିବା ସହ ଉନ୍ନୟନ କାର୍ଯ୍ୟ ଉପରେ ମନ୍ଦିର ପୂଜକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ହୁମା ଅଙ୍ଗନବାଡି କେନ୍ଦ୍ର ବୁଲି ଅଙ୍ଗନବାଡି କର୍ମୀଙ୍କ ସହ ପୋଷଣ ବିଷୟରେ ଆଲୋଚନା କରିଥିଲେ।
ଆଜି ବହୁତ ଖୁସିର ଦିନ ଯେ ଆଜି ଆମ ଗାଁକୁ ରାଜ୍ୟପାଳ ଆସିଥିଲେ, ଆଉ ସେ ଆମଠୁ ସବୁକିଛି ପଚାରିଲେ ଆଉ ଆମେ ବି ସବୁକିଛି କହିଲୁ। ସବୁକିଛି ଆମର ସୁବିଧା ଅସୁବିଧା ବିଷୟରେ ସବୁକିଛି ପଚାରିଲେ। ଆମକୁ ପଚାରିଲେ କେତେ ଟଙ୍କା ମିଳିଛି, କ'ଣ ଆପଣ କ'ଣ ସହଯୋଗ ପାଇଛନ୍ତି ଆଉ କ'ଣ ସୁବିଧା ପାଇଛନ୍ତି। ଟିଣ ଘର ଥିଲା, ଆମେ ବହୁତ ଅସୁବିଧାରେ ଥିଲୁ, ତ ଏବେ ଛାତ ଘର ମିଳିଲା ପରେ ଆମର ଆଉ ସେଇ ଅସୁବିଧା ନାହିଁ, ସବୁକିଛି ଦୂର ହେଇଯାଇଛି।
ଆମେ ରାଜ୍ୟପାଳଙ୍କ ସହିତ ମିଶିଲୁ, ତାଙ୍କେ ଆମକୁ ଉପଦେଶ ଦେଲେ, କହିଲେ କି ଆମ ଭବିଷ୍ୟତରେ କାମରେ ଆସିବ, ତମେ ଖୁବ୍ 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 ପରିଶ୍ରମ କର, ତମକୁ କାମୟାବ ନିଜ ନିଜ ହାତରେ ତମକୁ ମିଳିବ, ତମେ କରିଚାଲ, ତମେ ପରିଶ୍ରମ କରିଚାଲ। ମୋତେ କହିଲେ ତୁ କ'ଣ ଏମ୍ ରଖିଛୁ? ମୁଁ କହିଲି ଇଣ୍ଡିଆନ୍ ଆର୍ମି ହେବି। ଆମର ସୁନ୍ଦର ଭବିଷ୍ୟତକୁ ନେଇକି ମହାମହିମ ରାଜ୍ୟପାଳ ଆମକୁ ସୁନ୍ଦର ଉପଦେଶ ଦେଲେ।
ଗସ୍ତ ସମୟରେ ପୁରୁଷୋତ୍ତମପୁର ଏନ୍ଏସି ପୁରୁଣା ଜଗନ୍ନାଥ ସାହିଠାରେ ଥାଲେସେମିଆ ରୋଗରେ ଆକ୍ରାନ୍ତ ତନ୍ମୟ ବେହେରା ଓ ତାଙ୍କ ବାପା ରାଜ୍ୟପାଳଙ୍କୁ ଭେଟି ତାଙ୍କ ସମସ୍ୟା ଜଣାଇଥିଲେ। ଏହାପରେ ରାଜ୍ୟପାଳ ତୁରନ୍ତ ତାଙ୍କ ସମସ୍ୟା ବୁଝିବା ସହ 1 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
बच्चा का ना क्या करना है?
थैलेसीमिया ब्लड ट्रांसफ्यूजन होता है।
बोन तो सरकार से पैसा नहीं मिलता है?
सर, ये हॉस्पिटल में तो फ्री ऑफ कॉस्ट ये ट्रीटमेंट करते हैं थैलेसीमिया के लिए।
ट्रीटमेंट कहाँ पे हो रहा है? बेंगलोर। बेंगलोर में।
बेंगलोर में होता है।
अच्छा ठीक।
कुछ क्या कुछ हेल्प चाहते हो?
हाँ।
अच्छा,
इसको 1 लाख दे, 1 लाख दे देना, 1 लाख मिल जाएगा। इसका नंबर नोट
आपका नंबर है इसमें?
इसमें आपका मोबाइल नंबर है?
आधार कार्ड क्या क्या चाहिए? Account number.
आधार कार्ड नहीं, आपका नंबर चाहिए।
फोन नंबर तो ये भी काम कर रहे हैं।
हाँ, ठीक।
अकाउंट नंबर है अकाउंट नंबर है?
सर? हाँ सर, फोन नंबर है।
1 लाख रुपया दे देगा, ठीक है?
आपका अकाउंट को आ जाएगा, अकाउंट नंबर भेजना है, मैं आपको कांटेक्ट करूंगा।
ठीक है।
फोन नंबर
ठीक है।
वहाँ बोल रहा हूँ।
ପୋଲସରାରୁ ପୀତବାସ ଦାସ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।